ତ ସାଙ୍ଗମାନେ, ଆଜି ଯେଉଁ ଷ୍ଟୋରି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି ନା, ଇଏ କୌଣସି କାହାଣୀ ନୁହେଁ। ଇଏ ମୋ ନିଜ ଗାଁରେ ଘଟିଥିବା ଗୋଟେ 20 ବର୍ଷର ଝିଅ, ଯାହା ନାଁ ରାନୀ, ତା ସହିତ ଅତି ଭୟାନକ ଘଟଣା ଘଟିଯାଇଛି। ମୁଁ କେବେ ଏମିତି ଷ୍ଟୋରି ତୁମମାନଙ୍କୁ ଆଗରୁ କେବେ ଶୁଣେଇ ନାହିଁ। ଆଉ ସତରେ ସାଙ୍ଗମାନେ, ଆପଣମାନେ ଯଦି ଷ୍ଟୋରିକି ଲାଷ୍ଟ ପର୍ଯ୍ୟନ୍ତ ଶୁଣୁଛନ୍ତି, ତାହେଲେ ଆପଣ ବି ଭାବିବାକୁ ବାଧ୍ୟ ହୋଇଯିବେ କି ସତରେ କ'ଣ ଏଣ୍ଟିଟି ଏମିତି ଅଛନ୍ତି ଯିଏକି ଅତି ଭୟାନକ। ଆଉ ସେଇ ଷ୍ଟୋରି ମୁଁ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ତ ସାଙ୍ଗମାନେ, ଷ୍ଟୋରିଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ମୋତେ ନେକ୍ସଟ ଭିଡ଼ିଓ, ମୋ ନେକ୍ସଟ ଷ୍ଟୋରିରେ ଆପଣମାନେ ଦେଖିଛନ୍ତି କିମ୍ବା ଲାଇକ୍ କରିଛନ୍ତି, ଆଉ ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିବେ, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ଷ୍ଟୋରି, ରିଏଲ୍ ଷ୍ଟୋରି ମୁଁ ଆଣିବି, ସେତେବେଳେ ସବୁ ପ୍ରଥମେ ଆପଣମାନେ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ରିଏଲ୍ ଭୂତ କାହାଣୀ। ତ ସାଙ୍ଗମାନେ, ଚାଲନ୍ତୁ ଏଇ ରାନୀର କାହାଣୀ ଆରମ୍ଭ କରିବା। ତ ସାଙ୍ଗମାନେ, ଏହି କାହାଣୀଟି ରାନୀର, ଯାହାର ବୟସ ମାତ୍ର 20 ବର୍ଷ ହୋଇଥିଲା। ଆଉ ତା ବାପା ଯିଏ ଥିଲେ, ସିଏ ସବୁବେଳେ ଛେଳି ଚରାନ୍ତି। ଛେଳି ଯାହାହେଲେ ତାଙ୍କର 40-50 ଛେଳି ଥାଆନ୍ତି। ସେଇ ଛେଳିକୁ ରାନୀର ବାପା ସବୁବେଳେ ଛେଳି ଚରାଇବା ପାଇଁ ବିଲକୁ ନିଅନ୍ତି, କାହିଁକି ନା ସେତେବେଳେ ଖରାଦିନ ହୋଇଥାଏ। ଆଉ ଖରାଦିନେ ତ ଧାନ ଚାଷ, କୌଣସି ବି ଚାଷ ହୁଏନି ନା, ସେଥିପାଇଁ ସେ ବିଲକୁ ତାଙ୍କ ଛେଳି ନେଇକି ସେ ଚରେଇବାକୁ ଯାଆନ୍ତି। ଏମିତି ସବୁବେଳେ ସେ ଚରେଇବାକୁ ନିଅନ୍ତି। କିନ୍ତୁ ଗୋଟେ ଦିନ ରାନୀର ବାପାଙ୍କର ଦେହ ବହୁତ ସିରିୟସ୍ ହୋଇଗଲା, ମାନେ ତାଙ୍କୁ ବହୁତ ଜୋରେ ଜ୍ୱର ହୋଇଥାଏ। ସେଦିନ ସିଏ ଆଉ ଛେଳି ଚରାଇବା ପାଇଁ ଯାଇପାରିବେନି। କିନ୍ତୁ ଯିଏ ରାନୀ ଥିଲା, ତାଙ୍କ ଝିଅ, ଯେତେବେଳେ ବି ତାଙ୍କ ବାପାଙ୍କର ଦେହ ଖରାପ ହୁଏ, ସିଏ ଛେଳି ଚରାଇବାକୁ ଯାଏ। ସେଦିନ ବି ସେମିତି ଯେତେବେଳେ ତା ବାପାଙ୍କର ଦେହ ଖରାପ ହୋଇଥିଲା, ସେଦିନ ସିଏ ବି ବାହାରିଥିଲା ଛେଳି ଚରାଇବା ପାଇଁ। ହାତରେ ଗୋଟେ ଟିଫିନରେ ଦ୍ୱିପହର ଖାଇବା ଧରିକି ସେ ସେଦିନ ବାହାରିଲା ଛେଳି ଚରାଇବା ପାଇଁ। ଯେତେବେଳେ ବାହାରିଲା, ସେତେବେଳେ ଜାଣିଥିବ ଖରାଦିନ, ଉଦୁଉଦିଆ ଖରା। ସେ ଖରାରେ ଛେଳି ଚରାଇବାଟା କେତେ କଷ୍ଟ, ଫେଣି ବିଲ ଏରିଆରେ। ସେଇଦିନ ସିଏ ଏମିତି ଛେଳି ଚରାଇବା ପାଇଁ ସେ ବାହାରିଲା। ଯେତେବେଳେ ରାନୀ ବାହାରିଲା, ଛେଳି ତାର ସବୁ ନେଇକି ବିଲ ଆଡ଼କୁ ଗଲା, ସେତେବେଳେ ପୁରା ଉଦୁଉଦିଆ ଖରା ହେଇଥାଏ। କିଛି ବାଟ ଦୂର, ମାନେ ଯାହାହେଲେ ଘରଠୁ 2-3 କିଲୋମିଟର ଦୂରରେ ସେ ଛେଳି ସେଇଠି ତାର ଚରେଇକି ସିଏ ଗୋଟେ ବରଗଛ ଦେଖିଲା, ଯେଉଁ ବରଗଛ ବହୁତ ବଡ଼ ଥିଲା, ମାନେ ପୁରୁଣା ବରଗଛ। ସେଇ ବରଗଛ ମୂଳକୁ ସେ ଦେଖିଲା କି ଛେଳିମାନେ ତ ଚରୁଛନ୍ତି, ମୁଁ ଯାଇକି ସେ ବରଗଛ ଛାଇ ତଳେ ବସିବ ବୋଲି ସେ ଗଲା। ରାନୀ କିନ୍ତୁ ସେ ବରଗଛ ବିଷୟରେ କିଛି ଜାଣିନଥିଲା, କାହିଁକି ନା ସେ ବରଗଛରେ ଯିଏ ବି ଥିଲା, ଯେଉଁ ଏଣ୍ଟିଟି ଥିଲା, ସିଏ ଅତି ଭୟାନକ। ଏମିତି କିଛି ସମୟ ଗଲା ପରେ ସିଏ ଯେତେବେଳେ ଭାବିଲା କି ସେ ବରଗଛ ମୂଳରେ ମୁଁ ଯାଇକି ବସିବି, ସେତେବେଳେ ସିଏ ସେ ବରଗଛ ମୂଳକୁ ଗଲା। ଯିବା ଭିତରେ ଯେତେବେଳେ ବରଗଛ ପାଖରେ ପହଞ୍ଚିଲା, ସେତେବେଳେ ତାକୁ ଗୋଟେ ଗନ୍ଧ ହେଲା, ମାନେ ଯେମିତି ଗୋଟେ ମଢ଼, ମାନେ ମାଂସ ପୋଡ଼ି ଯାଇଥିବ, ସେମିତି ଗନ୍ଧ ହେଲା। ରାନୀ ଦେଖିଲା, କହିଲା କେହି ତ କୁଆଡ଼େ ନାହାନ୍ତି, ଆଉ ଏ ଗନ୍ଧଟା କୁଆଡ଼ୁ ଆସୁଛି? ଏମିତି ଭାବିକି ସିଏ ସେ ଗଛ ଚାରିପଟ ସାରା ଦେଖିଲା କି କ'ଣ କୌଣସି ଜନ୍ତୁ ମରିକି ପଡ଼ିଛି ନା କ'ଣ। ସେ ଯେତେବେଳେ ବୁଲିକି ଦେଖିଲା ନା, ସେତେବେଳେ ସେ ଦେଖିବାକୁ ପାଇଲା କି ସେ ବରଗଛ ମୂଳରେ ଗୋଟେ ମାଂସ ଖଣ୍ଡ ସେଇଠି ପଡ଼ିଥିଲା। ଯେତେବେଳେ ରାନୀ ଏ ମାଂସ ଖଣ୍ଡକ ଦେଖିଲା, ସେତେବେଳେ ସେ ଭାବିଲା କି କୌଣସି ଜଙ୍ଗଲୀ ଜନ୍ତୁ ସେ ମାଂସ ଖଣ୍ଡିକ ମାନେ ଖାଇସାରିଲା ପରେ ଆଉ ଅଧା ଛାଡ଼ିକି ସିଏ ସେଠାରେ ଚାଲିଯାଇଛି। ଏମିତି ଭାବିକି ସିଏ ସେ ମାଂସ ଖଣ୍ଡିକକୁ ଗୋଡ଼ରେ ଗୋଇଠା ମାରିକି ତଳକୁ ପକାଇଦେଲା, ମାନେ ସେ ବନ୍ଧ ଉପରୁ ତଳକୁ ଖସେଇ ଦେଲା।
ଯେତେବେଳେ ସେ ମାଂସ ଖଣ୍ଡିକ ତଳେ ପଡ଼ିଗଲା, ସେତେବେଳେ ଗଛ ଉପରେ ଗୋଟେ କାଉ ବସିଥାଏ, ଯିଏକି ଏସବୁ ଦୃଶ୍ୟ ପୁରା ଦେଖୁଥାଏ, ଯେମିତିକି ରାନୀକି ସିଏ ପୁରା ଲକ୍ଷ୍ୟ କରିକି ଅନାଇଥାଏ। ଯେତେବେଳେ ସେ ମାଂସ ଖଣ୍ଡିକ ରାନୀ ଗୋଇଠା ମାରିକି ତଳକୁ ପକାଇଦେଲା, ସେତେବେଳେ ସେ କାଉଟି ଜୋରସେ ରାବିବାକୁ ଲାଗିଲା, ମାନେ ଜୋରସେ ପୁରା ବୋବେଇବାକୁ ଲାଗିଲା। ସେତେବେଳେ ରାନୀ ଯେତେବେଳେ ଉପରକୁ ଅନେଇଲା ସେଇ ଗଛ ଉପରକୁ, ସେତେବେଳେ ସେଇ ଗଛ ଡାଳରେ ବସିଥାଏ ସେଇ ଡାମରା କାଉ, ଆଉ ତା ଆଖି ପୁରା ଲାଲ ଥିଲା। ଆଉ ସିଏ ରାନୀକୁ ଗୋଟା ଲୟରେ ଅନଉଥାଏ, ଅନେଇକି ପୁରା ବହୁତ ଜୋରେ ବୋବାଉଥାଏ। ସେଇ ସମୟରେ କାହିଁକି କେଜାଣି କୁଆଡ଼େ ସବୁ ଥିଲେ କାଉ, ଯାହାହେଲେ 40-50 କାଉ, ସେ ରାବ ଯେତେବେଳେ ଶୁଣିଲେ ଏ କାଉର, ସେତେବେଳେ ସବୁ କାଉ ସେଇ ଗଛ ଉପରକୁ ଚାଲି ଆସିଲେ। ଆଉ ସବୁ କାଉ ଯେତେବେଳେ ସେଠି ଗୋଟେ ଜାଗାରେ ମେଣ୍ଢ ହୋଇଗଲେ, ସେତେବେଳେ ତାଙ୍କ ରାବରେ ରାନୀ ସେଇଠି ଚେତା ବୁଡ଼ିକି ତଳେ ପଡ଼ିଗଲା। ତ ସାଙ୍ଗମାନେ ଭାବିଲେ, ଏ ଦୃଶ୍ୟ ଯେତେବେଳେ ଏତେ ଭୟାନକ ଥିଲା, ରାନୀ ଯେତେବେଳେ ଏ ଦୃଶ୍ୟ ଦେଖିଲା, ସେତେବେଳେ ସିଏ ତା ମନକୁ ଦମ୍ଭ କରିକି ରଖିପାରିଲାନି, ସେ ସେଇଠି ଚେତା ବୁଡ଼ିକି ପଡ଼ିଗଲା। ରାନୀର କିନ୍ତୁ ଭାଗ୍ୟ ଭଲ ଥିଲା, କାହିଁକି ନା ସେ ଯେଉଁ ବିଲରେ ଛେଳିମାନଙ୍କୁ ଚରାଉଥିଲା, ସେଇ ବିଲ ପାଖରେ ସେଇ ରାନୀର ଗାଁର ଲୋକ ଗୋଟେ ଯାଇଥିଲା ସେଇ ବିଲକୁ ଘାସ କାଟିବା ପାଇଁ, ଆଉ ତାର ନଜର ପଡ଼ିଥିଲା ସେଇ ରାନୀ ଉପରେ, ଯିଏକି ସେଇଠି ଚିତା ବୁଡ଼ିକି ତଳେ ପଡ଼ିଯାଇଥିଲା। ସେ ସଙ୍ଗେ ସଙ୍ଗେ ରାନୀକି ଧରିକି ତାଙ୍କ ଗାଁକୁ ଆଣିଲା, ମାନେ ରାନୀ ଘରକୁ ଆଣିଲା। ଘରକୁ ଆଣିଲା ପରେ ତା ବାପା ମା' ଯିଏ ଥିଲେ, ରାନୀକି ଦେଖିଲା ପରେ ସେମାନେ ପୁରା ଆଶ୍ଚର୍ଯ୍ୟ, କାହିଁକି ନା ଝିଅ ଏକୁଟିଆ ଯାଇଥିଲା ସେଦିନ ଉଦୁଉଦିଆ ଦ୍ୱିପହରେ ଛେଳି ଚରାଇବା ପାଇଁ, ହେଲେ ଝିଅର ଏମିତି ଅବସ୍ଥା ଦେଖିକି ବାପା ମା' ସେତେବେଳକୁ ପୁରା ଡରି ଯାଇଥାନ୍ତି। ଆଉ କ'ଣ କରିବେ କ'ଣ କରିବେ ଭାବୁଥାନ୍ତି କି ସେଇ ଗାଁର ଜଣେ ସ୍ତ୍ରୀ ଲୋକ, ଯିଏକି ତାଙ୍କ ପଡ଼ିଶା ଘର, ସେ କହିଲେ କି ଏମିତି ଗୋଟେ ବାବା ଅଛନ୍ତି, ସେଇ ବାବାଙ୍କ ପାଖକୁ ଆକୁ ନେଇକି ଯାଅ, କାହିଁକି ନା ତମ ଝିଅ ରାନୀ ଯିଏକି ସେଇ ବରଗଛ ମୂଳରେ ଚେତା ବୁଡ଼ିକି ପଡ଼ିଥିଲା, ତା ମାନେ ସେ କୌଣସି ଆତ୍ମା ଯିଏକି ସେଇ ଗଛରେ ରୁହେ, ସମସ୍ତେ ଜାଣିଛନ୍ତି, ଆଉ ତାରି ହାବୁଡ଼ରେ ଇଏ ଲାଗୁଛି ପଡ଼ିଯାଇଛି। ଆଉ ତମେ ଯୁଆଡ଼େ ବି ନେବ, କେଉଁ ଗୁଣିଆ ଏମିତି ନାହିଁ ଆକୁ ଭଲ କରିପାରିବନି। ମୁଁ ଯେଉଁ ଜାଗାକୁ କହୁଛି, ତମେ ସେଇ ଜାଗାକୁ ତମ ଝିଅକୁ ନେଇକି ଯାଅ। ରାନୀର ବାପା ଏକଥା ଶୁଣି ସିଏ ସେତେବେଳକୁ ପୁରା ଡରି ଯାଇଥାନ୍ତି, କାହିଁକି ନା ତାଙ୍କର ଝିଅ ବୋଲି ସେଇ ଗୋଟାଏ ଝିଅ। ସେଇଠୁ ସିଏ ବିଚାର କଲେ କି ସେଇ ଗୁଣିଆ ପାଖକୁ ସେ ତାକୁ ତାଙ୍କ ଝିଅକୁ ସେ ନେଇକି ଯିବେ। ଏମିତି ଭାବିଲା ପରେ ତାର ବାପା ମା' ରାନୀକି ଧରିକି ସେଇ ଗୁଣିଆ ପାଖକୁ ଗଲେ। ପହଞ୍ଚିଲା ପରେ ସେଠି ଗୁଣିଆ ତାଙ୍କୁ ଯାହା କହିଲା ନା ସାଙ୍ଗମାନେ, ଆପଣମାନେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାହିଁକି ନା ଗୁଣିଆ ଯେତେବେଳେ ରାନୀକୁ ଦେଖିଲା, ସେତେବେଳେ କହିଲା, ତମ ଝିଅ ଯାହାକୁ ସେଠି ଦେଖିଥିଲା ସେ କୌଣସି ସାଧାରଣ ଆତ୍ମା ନଥିଲା, ଆଉ ତମ ଝିଅର ଭାଗ୍ୟ ଭଲ, ସିଏ ଆଜି ବଞ୍ଚିକି ଫେରି ଆସିଛି। ଆଉ ସେ ଗଛରେ ଯିଏ ରହୁଛି, ମାନେ ବହୁତ ଦିନ ହେଲା ସେ ଗଛରେ ସିଏ ଆତ୍ମା ବାସ କରିଛି। ଆଉ ସେ ଗଛରେ ଯିଏ ଯେଉଁ ଆତ୍ମା ରହିଛି, ସିଏ କୌଣସି ସାଧାରଣ ଆତ୍ମା ନୁହେଁ, ସିଏ ଗୋଟେ ଅତି ଭୟାନକ ଆତ୍ମା, ଆଉ ତା ନାଁ ହେଉଛି ପ୍ରେତ ଆତ୍ମା। ଭାଗ୍ୟ ଭଲ, ଏ ଝିଅଟି ସେଠାରୁ ବଞ୍ଚିକି ଫେରି ଆସିଛି। ତ ସାଙ୍ଗମାନେ, ବାବା ଏସବୁ କହିଲା ପରେ ଗୋଟେ ଡଉଁରିଆ, ଯାହାକି ରାନୀ ଦେହରେ ବାନ୍ଧିବା ପାଇଁ ଗୋଟେ ଡଉଁରିଆ ଦେଲେ। ଡଉଁରିଆ ଦେଲା ପରେ ବାବା ଜଣେଇଥିଲେ କି ରାନୀର ବାପା ମାଆକୁ କି 7 ଦିନ ଯାଏଁକେ ତମ ଝିଅକୁ ଘରୁ କୁଆଡ଼େ ଗୋଡ଼ ବାହାରକୁ ବାହାର କରିବାକୁ ତୁମେ ଦେବନି, କାହିଁକି ନା ଏଇ 7 ଦିନ ଭିତରେ ଯଦି ରାନୀ ଗୋଡ଼ ବାହାରକୁ ବାହାର କରେ କି ଘରୁ ସିଏ ବାହାରକୁ ଆସିବ, ତାହେଲେ ସିଏ ପ୍ରେତ ଆତ୍ମା ଯେମିତି ହେଲେ ୟାକୁ ତା ସାଥିରେ ନେଇଯିବ। ଏମିତି କହିଲା ପରେ ରାନୀର ବାପା ମା' ତାଙ୍କ କଥା ମାନିକି ଆଉ ରାନୀକି ତାଙ୍କ ଘରକୁ ନେଇ ଆସିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ରାନୀ ସେ ଗଛ ମୂଳକୁ କ'ଣ, ସେ ରାସ୍ତା ଦେଇକି ମଧ୍ୟ କେବେ ଗଲା ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା କି ଆପଣମାନେ ମୋ ଷ୍ଟୋରି ଶୁଣୁଛନ୍ତି, ହେଲେ ଗୋଟେ ଛୋଟିଆ କମେଣ୍ଟ କରୁନାହାନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି କମେଣ୍ଟ ମୋତେ ନ କରିବେ, ତାହେଲେ ମୁଁ ଜାଣିବି କେମିତି କି ଆପଣଙ୍କୁ ଏ ଷ୍ଟୋରି କେମିତି ଲାଗିଲା ବୋଲି? ଆଉ କମେଣ୍ଟରେ ମଧ୍ୟ ଏକଥା ଜଣାନ୍ତୁ, ତମମାନଙ୍କୁ ଆଉ କୌଣସି ଷ୍ଟୋରି, ମାନେ କାହା ଉପରେ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ଆଉ ଆଗକୁ କେଉଁ ଷ୍ଟୋରି ମୁଁ ଆଣିବି, କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତାହେଲେ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭୟାନକ ଷ୍ଟୋରିରେ। ଜୟ ଜଗନ୍ନାଥ।